କାଳବୈଶାଖୀ ଯୋଗୁଁ କେଦାରଗୌରୀ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଲା ଆଜବେଷ୍ଟ, ଖୋଲା ଆକାଶ ତଳେ 50 ଅନ୍ତେବାସୀ। ନାଲକୋ ବର୍ଷା ପବନ କାହା ପାଇଁ ଖୁସି ଆଣିଦେଇଥିବା ବେଳେ କାହା ପାଇଁ ସମ୍ପୂର୍ଣ୍ଣ ଦୁଃଖ ଆଣିଦେଇଛି। ଏହିଭଳି ଏକ ଘଟଣା ଆଜି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଛି ନାଲକୋ ନିକଟସ୍ଥ ନୂଆସାହି ଗ୍ରାମରେ। କେଦାରଗୌରୀ ଦୃଷ୍ଟିହୀନ ଅନ୍ଧାରମୂଳକ ତାଲିମ କେନ୍ଦ୍ରରେ ଆଜି କାଳବୈଶାଖୀ ଝଡ଼ରେ ସେମାନେ ରହୁଥିବା ଘରଟିର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି 50 ଜଣ ଅନ୍ତେବାସୀ। ସେମାନେ ଏବେ ଏକ ପ୍ରକାର ନିରୁପାୟ ହୋଇପଡ଼ିଛନ୍ତି। ରାତିରେ କେମିତି ରହିବେ ଓ କେଉଁଠି ରହିବେ କିଛି ସୁବିଧା ନାହିଁ। ସେମାନଙ୍କର ଖାଦ୍ୟପେୟ, ପୋଷାକ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ସବୁ ବର୍ଷା ପାଣିରେ ଓଦା ହୋଇଯାଇଛି। ଦୃଷ୍ଟିହୀନ ହୋଇଥିବା କାରଣରୁ ଏହି ସମସ୍ୟା ତାଙ୍କ ପାଇଁ ଅଧିକ ହୋଇଛି। ତେଣୁ ସେମାନଙ୍କୁ ଯଦି କିଛି ବଦାନ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟ କରିବେ, ସେମାନଙ୍କର ଦୁଃଖ ଦୂର ହେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, YSN Odisha.